ସାଧାରଣ ଲୋକଙ୍କ ଉତ୍ତମ ଯାତାୟାତ ପାଇଁ ସରକାରଙ୍କ ଯୋଜନାରେ ସ୍ଥାନ ପାଇଲା ଲକ୍ଷ୍ମୀ ବସ୍ ସେବା। ମହିଳା, ଛାତ୍ରଛାତ୍ରୀ, ବୟସ୍କଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ପଞ୍ଚାୟତରୁ ବ୍ଲକ ହେଉ କିମ୍ବା ମୁଖ୍ୟ ବଜାର ହେଉ, ଅତ୍ୟନ୍ତ ସୁବିଧାରେ କମ୍ ଖର୍ଚ୍ଚରେ ଏହି ବସ୍ରେ ଯାତାୟାତ କରିପାରିବେ। ଅସ୍ତରଙ୍ଗ ପଞ୍ଚାୟତରେ ଅନେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ସବୁବେଳେ ଚାଲୁଥିବା ବେଳେ ଏଥିରୁ ବଞ୍ଚିତ ଅଛନ୍ତି ଅସ୍ତରଙ୍ଗ ତାଳଦା ଦ୍ୱୀପାଞ୍ଚଳ ପଞ୍ଚାୟତ, ଯାହାକୁ ନେଇ ସ୍ଥାନୀୟ ଅନ୍ତେବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ଲକ୍ଷ୍ମୀ ବସକୁ ନେଇକି।
ଲକ୍ଷ୍ମୀ ବସ୍ ତ ଯେଉଁ ଆମର ବ୍ରିଜ୍ ହେବା ପୂର୍ବରୁ ତ ଆମେ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ସମସ୍ତଙ୍କର ଗୋଟେ ଆକାଂକ୍ଷା ଥିଲା ଯେମିତି ବ୍ରିଜ୍ଟା ହେଇଯିବା ପରେ ଆମର ତାଳଦା ପଞ୍ଚାୟତର ଲୋକଙ୍କର ସ୍ୱପ୍ନଟା ସାକାର ହେଇଛି। ଯାହା ବ୍ରିଜ୍ ହେବା ପରେ ଦୁଃଖର ବିଷୟ ଯେ ଲକ୍ଷ୍ମୀ ବସ୍ କ'ଣ 2-3 ଦିନ ଖଣ୍ଡେ ଆସିଲା, ଆଉ କାହିଁ ଆସୁନି। ଯାହାଫଳରେ କି ଅସ୍ତରଙ୍ଗ ଫସ୍ତରଙ୍ଗ ଟିକେ ଯିବାକୁ ଆମେ ବୁଢ଼ାଳିଆ ଲୋକ, ସ୍ତ୍ରୀ ଲୋକ, ରୋଗୀ ଲୋକ, ଏମାନଙ୍କୁ ଟିକେ ଅସୁବିଧା ହେବାକୁ ପଡ଼ୁଛି। ଆଉ ତେଣୁ ଅଟୋ କରିକିରି ଯିବା, ଅଟୋ ବି ସେମିତି ଯାଉନି। ଗୋଟାଏ ଅଟୋ କଲେ ସେମିତି ସ୍ପେଶିଆଲ ଗଲେ ସେ ମିନିମମ୍ 200 ଟଙ୍କା ଯିବା ଆସିବା, 250 ଟଙ୍କା କହୁଛନ୍ତି। ତେଣୁ ସାଧାରଣ ଗରିବ ଗୁରୁବା ଲୋକ ଟିକେ ଯାଇ ଆସି ପାରୁନାହାନ୍ତି। ଲକ୍ଷ୍ମୀ ବସ୍ଟା ତ ଆସୁଥିଲା ଆସୁଥିଲା, ଆସିଥିଲେ ଟିକେ ଲୋକମାନେ ଯାଉଥିଲେ, ଯାହା ଯେମିତି ଭଲ ହେଉଥିଲା। ଆଉ କାହିଁ 2-3 ଥର ଆସିଲା ଆମେ ଦେଖିଲୁ, ଆଉ କାହିଁ ଆସୁନି। ଆଉ ଏ ତ କଥା।
ଅସ୍ତରଙ୍ଗ ପଞ୍ଚାୟତ ସମିତି ଭିତରେ ତାଳଦା ଦ୍ୱୀପାଞ୍ଚଳ ପଞ୍ଚାୟତ 16 ଗୋଟି ୱାର୍ଡ ଓ 5 ଗୋଟି ରାଜସ୍ୱ ଗ୍ରାମକୁ ନେଇ ଗଠିତ, ଯେଉଁଠି 10,000 ପାଖାପାଖି ଛୋଟଠୁ ବୟସ୍କ ଲୋକ ଅସ୍ତରଙ୍ଗ ପଞ୍ଚାୟତ ସମିତି, ତହସିଲ, ସ୍କୁଲ, କଲେଜ, ବଜାର, ଚିକିତ୍ସାଳୟ, ବ୍ୟାଙ୍କ ଉପରେ ନିର୍ଭର କରନ୍ତି। କିନ୍ତୁ ପୂର୍ବରୁ ଏହି ଦ୍ୱୀପାଞ୍ଚଳକୁ ଯାତାୟାତ କରିବା ପାଇଁ କେବଳ ଡଙ୍ଗା ହିଁ ମାଧ୍ୟମ ରହିଥିଲା। ଅନେକ କଳ୍ପନା ଜଳ୍ପନା ପରେ ଯୁଦ୍ଧକାଳୀନ ଭିତ୍ତିରେ ବିଜୁ ସେତୁ ଯୋଜନା ମାଧ୍ୟମରେ ଅସ୍ତରଙ୍ଗକୁ ତାଳଦା ଯାତାୟାତ ପାଇଁ ଏକ ସେତୁ ବା ପୋଲର ନିର୍ମାଣ କରାଗଲା। ପୋଲ ହେବା ପରେ ଲୋକମାନଙ୍କ ଭିତରେ ଏକ ପ୍ରକାର ଖୁସି ଦେଖିବାକୁ ମିଳିଲା, ଆଉ ତାହାଠୁ ଅଧିକ ଖୁସି ହୋଇଥିଲେ। ପୋଲ ହେବା ପରେ ପ୍ରଥମେ 2-3 ଦିନ ଲକ୍ଷ୍ମୀ ବସ୍ ଗଡ଼ିଥିଲା, କିନ୍ତୁ ହଠାତ୍ ଲକ୍ଷ୍ମୀ ବସ୍ ଚଳାଚଳ ବନ୍ଦ ହୋଇଗଲା।
ସମ୍ପର୍କ ସେନାପତି। ବ୍ରିଜ୍ ଆଗରୁ ତ ଆମର ଗମନାଗମନ ସୁବିଧା ନଥିଲା। ଏ ବ୍ରିଜ୍ ହେଲା ପରେ ଲକ୍ଷ୍ମୀ ବସ୍ 2 ଦିନ ଖଣ୍ଡେ ଆସିଛି, ତାପରେ ଆଉ ଆସୁନି, କ'ଣ ପାଇଁ କେଜାଣି। ଆମେ ଆଗରୁ ତ ଡଙ୍ଗା ଫଙ୍ଗା ପାରି ହେଇକି ବ୍ଲକ୍ ଯିବାକୁ ଭୟ କରୁଥିଲୁ। ଲକ୍ଷ୍ମୀ ବସ୍ ଚାଲୁଥିଲା, ସୁବିଧା ହେଉଥିଲା, ବନ୍ଦ ହେଇଯାଇଛି। ଏବେ ମୁଁ ଅଟୋ ଫଟୋ ଭଡ଼ା କରିକି ଯାଉଛି 300 ଟଙ୍କା ଦେଇକି। ଆଉ ବସ୍ ଚାଲିବା ଦରକାର ନିହାତି ନା। ଲୋକ ହଇରାଣ ହେଉଛନ୍ତି, ଦରକାର ହେଉଛି ବସ୍ଟା ନା। ଆଉ ସ୍ତ୍ରୀ ଲୋକ ବ୍ଲକ୍ ଫ୍ଲକ୍ ଗଲେ ନିହାତି ଅଟୋ ଫଟୋ ଭଡ଼ା କରିବାକୁ ପଡ଼ୁଛି।
ଅସ୍ତରଙ୍ଗ ଅଞ୍ଚଳରେ ଅନ୍ୟ ସ୍ଥାନକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦିଆଯାଇଥିବା ବେଳେ କାହା ପ୍ରଭାବରେ ତାଳଦା ଦ୍ୱୀପାଞ୍ଚଳକୁ ବସ୍ ସେବା ବନ୍ଦ କରାଯାଇଛି? କୌଣସି କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ଯିବାକୁ ହେଲେ ଯଦି ଅଟୋ ରିଜର୍ଭ କରାଯାଉଛି, ତାହେଲେ ତା ବାବଦରେ ଦେବାକୁ ପଡ଼ୁଛି 300 ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ଯଦି ସରକାରଙ୍କ ବ୍ୟବସ୍ଥା ଜନସାଧାରଣଙ୍କ ହିତ ପାଇଁ, ତାହେଲେ ତାଳଦାବାସୀ ସେଥିରୁ ବଞ୍ଚିତ କ'ଣ ପାଇଁ? କାହା ସ୍ୱାର୍ଥରେ ତାଳଦାବାସୀଙ୍କୁ ଲଲିପପ୍ ଦେଲା ଭଳି ଲକ୍ଷ୍ମୀ ବସ୍ ଦେଖାଇ ପୁଣି ଗାୟବ କରିଦେଲେ? ତାଳଦାବାସୀ କ'ଣ ସରକାରଙ୍କୁ ଭୋଟ ଦେଇନାହାନ୍ତି କି? ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ତାଳଦାକୁ ଗଡ଼ିବ ଲକ୍ଷ୍ମୀ ବସ୍।
ଆମ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ମାତ୍ର ଦିନେ 2 ଦିନ ଆସିଥିଲା ଏବଂ ସେ 2 ଦିନରେ ଆମେ ବହୁତ ଖୁସି ହେଇଥିଲୁ, ବହୁତ ଆନନ୍ଦିତ ହେଇଥିଲୁ। ଯାହା ହଉ, ଲକ୍ଷ୍ମୀ ବସ୍ ଆମ ପଞ୍ଚାୟତକୁ ଆସି ପହଞ୍ଚିଛି ଓ ଲୋକଙ୍କର ଯିବା ଆସିବା ମଧ୍ୟ ଥିଲା। ରାସ୍ତାର ଗମନାଗମନ ଅତି ସୁବିଧା ଥିଲାବେଳେ ଏବଂ ରାସ୍ତାର କୌଣସି କଚା ରାସ୍ତା ନାହିଁ ଏ ପଞ୍ଚାୟତରେ ଏବଂ ଲକ୍ଷ୍ମୀ ବସ୍କୁ କ'ଣ ପାଇଁ ଏଡ଼େଇ ଦିଆଯାଇଛି ତାଳଦା ପଞ୍ଚାୟତର ଆମେ ସାଧାରଣ ଲୋକଙ୍କ ମନରେ ବହୁ ପ୍ରଶ୍ନବାଚୀ। ଏବଂ ଏତିକି ମୁଁ ସରକାରଙ୍କ ପାଖରେ ଏବଂ ଏହାର ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଖରେ ନିବେଦନ କରୁଛି, ଲକ୍ଷ୍ମୀ ବସ୍କୁ ଆମ ଏ ତାଳଦା ପଞ୍ଚାୟତର ଜନସାଧାରଣଙ୍କର ସେବାରେ ନିୟୋଜିତ କରାଗଲେ ମୁଁ ଜନସାଧାରଣ ତରଫରୁ ବିଶେଷ ଖୁସି ହେବି।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।